ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ ଆତ୍ମରକ୍ଷା କୌଶଳ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ପ୍ରଶାନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କ ପାଇଁ ଆତ୍ମରକ୍ଷା କୌଶଳର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି କୌଶଳ ଶିଖିଲେ ନିଜର ସୁରକ୍ଷା ସହିତ ନିଜ ପରିବାରକୁ ମଧ୍ୟ ସୁରକ୍ଷା ଯୋଗାଇ ଦେଇହେବ ବୋଲି ମୁଖ୍ୟ ଅତିଥି କହିଥିଲେ। ଏହି ତାଲିମ ଶିବିରରେ ଜିଲ୍ଲାର 62 କଲେଜର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ତାଲିମ ଦାତାମାନଙ୍କୁ ଏହି ଅବସରରେ ପରିଚୟ ପତ୍ର ବଣ୍ଟନ କରାଯାଇଥିଲା।
ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁମାନେ ଝିଅ ପିଲାମାନେ କଲେଜରେ ପଢ଼ୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଭରିଦେବା ଏବଂ ତା ଛଡ଼ା ଗୋଟେ ଆତ୍ମରକ୍ଷା ପାଇଁ କୌଶଳ, ଗୋଟେ ରିଆକ୍ଟ ବହି ମାଧ୍ୟମରେ ଗୋଟେ ବହି ଦିଆହେଉଛି, ସେ ଟ୍ରେନିଂ କରାହେଉଛି ଯେ ତାଙ୍କ ଭିତରେ ଆତ୍ମବିଶ୍ୱାସ ଏବଂ ତାଙ୍କ ଶାରୀରିକ ପ୍ରଶିକ୍ଷଣ ଗୋଟେ ତାଙ୍କୁ କରାଯାଉଛି, ଯେପରିକି ସେମାନେ କୌଣସି ଅପ୍ରକୃତ ପରିସ୍ଥିତି ସୃଷ୍ଟି ହେଲେ ବା ରାସ୍ତାରେ ଗଲାବେଳେ ସେମାନଙ୍କର କିଛି ଯଦି ସେମାନେ କାହା କୌଣସି ପ୍ରକାର ମାନେ ଅଶାଳୀନ ବ୍ୟବହାର ମାନେ ସମ୍ମୁଖୀନ ହୁଅନ୍ତି, ତାକୁ ଉଚିତ ମୁକାବିଲା କରିବା। ଏବଂ ଏ ପ୍ରୋଗ୍ରାମରେ ଆମେ ପ୍ରତ୍ୟେକ ଜିଲ୍ଲାରେ ପ୍ରୋଗ୍ରାମକୁ ମଧ୍ୟ ଆରମ୍ଭ କରୁଛୁ। NC college ହେଉଛି ନୋଡାଲ ଡିପାର୍ଟମେଣ୍ଟ, ନୋଡାଲ କଲେଜ ଏବଂ ଡିପାର୍ଟମେଣ୍ଟ ତରଫରୁ NC college ଯାଜପୁର ପ୍ରିନ୍ସିପାଲମାନଙ୍କୁ ନୋଡାଲ ପ୍ରିନ୍ସିପାଲ ଚୟନ କରାଯାଇଛି। ସିଏ ଆଜି ମିଟିଂ ଆଜି ଡାକିଥିଲେ ଏବଂ ସବୁ କଲେଜରେ ଏ ପ୍ରୋଗ୍ରାମ କେମିତି ଭଲ ଭାବରେ ଆରମ୍ଭ ହେବ, ତାର ବିଷୟରେ ଏଟା ଆମେ ଆଜି ଆଲୋଚନା କରୁଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।